ବାଲେଶ୍ୱର ପୌର ପରିଷଦ ପକ୍ଷରୁ ପାଳିତ ହେଲା ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ। ବାଲେଶ୍ୱର ପୌର ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ପାଳିତ ହୋଇଯାଇଛି। ପୌରାଧ୍ୟକ୍ଷା ସବିତା ସାହୁଙ୍କ ନେତୃତ୍ୱରେ ପୌର ପରିଷଦର ବହୁ କାଉନସିଲର ସହରର କବିତୀର୍ଥ ଶାନ୍ତିକାନନ, ଫକୀରମୋହନ ଗୋଲେଇ ଓ ରେଳ ଷ୍ଟେସନ ସାମ୍ନାରେ ସ୍ଥାପିତ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଓଡ଼ିଆ ଭାଷାର ସୁରକ୍ଷା, ସମାଜର ତତ୍କାଳୀନ ପରିସ୍ଥିତି ଉପରେ ତାଙ୍କର କାଳଜୟୀ ରଚନା ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିପାରିଛି ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଏହି ଅବସରରେ ମତ ପ୍ରକାଶ କରିଥିଲେ।
ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ, ଯେହେତୁ ଆମେ ବାଲେଶ୍ୱରର, ଆମେ ଫକୀରମୋହନଙ୍କର ମାଟିରେ ଅଛୁ। ତାଙ୍କ ପାଇଁ ଆମ ବାଲେଶ୍ୱର ଗର୍ବ ଓ ଗୌରବ। ଖାଲି ବାଲେଶ୍ୱର କାହିଁକି, ଓଡ଼ିଶା ତାଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ତାଙ୍କ ପାଇଁ ଗର୍ବ ଗୌରବ କରୁଛୁ, କାହିଁକି ନା ଆଜି ଯେଉଁ ଓଡ଼ିଶା ଦେଖୁଛନ୍ତି ପ୍ରଦେଶ, ଓଡ଼ିଶା ପ୍ରଦେଶ, ସେଇମାନଙ୍କ ପାଇଁ, ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା, ଫକୀରମୋହନ ଜଣେ ସେଇ ସମୟର, ସିଏ ତାଙ୍କରି ଲେଖା ପାଇଁ ମଧ୍ୟ ଓଡ଼ିଶା ଆଜି ପରିଚିତ। ତାଙ୍କର ଲେଖା, ତାଙ୍କର କାବ୍ୟ, ତାଙ୍କର ପ୍ରତିଟି ଏକାଙ୍କିକା ପଢ଼ିବା ଉଚିତ। ସୋ ତା ଭିତରେ ଯେଉଁ ଓଡ଼ିଆ ଜାତିର ଶିକ୍ଷା, ଓଡ଼ିଆ ଜାତିକୁ ସେ କେତେ ଆଗକୁ ନେଇଛନ୍ତି, ବହୁତ ମାନେ ଶିକ୍ଷା ଜାଣିବାର ଅଛି, ଯୁବପିଢ଼ିଙ୍କୁ ମଧ୍ୟ ଜାଣିବାର ଅଛି। ତେଣୁ ଆମେ ଫକୀରମୋହନ ଜୟନ୍ତୀ ଅବସରରେ ସମସ୍ତ ବାଲେଶ୍ୱରବାସୀଙ୍କୁ ସାଧୁବାଦ ଜଣାଉଛୁ। ପ୍ରତିଟି ଆଜି ସମସ୍ତେ ଆଜି ଜୟନ୍ତୀ ପାଳନ ଉତ୍ସବ ସବୁଆଡ଼େ ହେଉଛି। ତେଣୁ ସମସ୍ତଙ୍କୁ ଗୋଟେ ଗୌରବର କଥା, ଆମେ ଫକୀରମୋହନ ମାଟି, ଫକୀରମୋହନ ସଂସ୍କୃତି, ଆଜି ଆମେ ବାଲେଶ୍ୱର ରେ ପାଇଁ ତାଙ୍କୁ ଆମେ ଗର୍ବ ଗୌରବ କେବଳ ଆମର ଫକୀରମୋହନ ପାଇଁ।
କାଉନସିଲର ଅନିନ୍ଦ୍ୟ କୁମାର ପଣ୍ଡା, ଅମିତ କୁମାର ନାୟକ, ସଞ୍ଜୀବ ଦାସ, ସସ୍ମିତା ନାଥ, ରଞ୍ଜିତା ମହାପାତ୍ର, ସଲିମା ବିବି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ମିନତୀ ସେଠୀ, ଆଶ୍ରିତା ତରେଇ, ସୋନାଲି ଶାହ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବ୍ୟାସକବିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ।